ସକାଳୁ ସକାଳୁ ଚକୁଳି ପିଠା ସହିତ ଆଳୁଦମ ଖାଇକି ବାହାରିଗଲୁ ଆମେ ମାମୁଁ ଘର ବୁଲିବା ପାଇଁ, କାହିଁକିନା ଆଜି ମୋ ମାଆଙ୍କର ଥିଲା ବ୍ୟାଚ୍ ଫିଷ୍ଟ। ତ ତାଙ୍କ ସାଙ୍ଗମାନେ ମିଶିକି ତାଙ୍କ ପୁରୁଣା ସ୍କୁଲରେ ସବୁ ବ୍ୟାଚ୍ ଫିଷ୍ଟ କରିଥିଲେ। 27 ବର୍ଷ ପରେ ତାଙ୍କ ସାଙ୍ଗମାନେ ଆଜି ଏକାଠି ହେଇଥିଲେ। ତ ଠାକୁମାଙ୍କୁ ତ ସେ ଚିଡ଼େଇବାରେ ଲାଗିଛନ୍ତି। ଆମେ ଆ ଭିତରେ ପହଞ୍ଚିଗଲୁ ଯାଇକି ମାମା ଘରେ। ମାମା ଘରେ ଆଗରୁ ଝିଲି ମାସି ମଉସା, ମାନେ ମୋ ଛୋଟ ମାସି ମଉସା ଥିଲେ। ତ ସମସ୍ତେ ମିଶିକି ଟିକେ ଗପସପ ହେଲା ପରେ ବାବା ନେଇକି ମାଆଙ୍କୁ ଛାଡ଼ି ଦେଇ ଆସିଲେ ତାଙ୍କ ସ୍କୁଲରେ। ତାପରେ ଆମେ ଏପଟେ ଆରମ୍ଭ କଲୁ ଦହି ଲସି ବନେଇବା, ତାପରେ ଚିକେନ୍ ତରକାରୀ ବନେଇବା। ତ ଦହି ଲସି ବନେଇକି ପିଇ ପିଇ ସାରିଲା ପରେ ମୁଁ ବନେଇଲି ଚିକେନ୍ ତରକାରୀ, ନା ଚିକେନ୍ ସନ୍ତୁଳା। ପୁରା କେମିତି ହଳଦିଆ ହଳଦିଆ, ମାନେ ସିଝା କରିଦେଇଥିଲି ପୁରା। ବାବା କହିଲେ, "ହେ, ତୁ କ'ଣ କରିଦେଲୁ? ଭଲ ଚିକେନଟା ଆଣିଥିଲୁ ଆମେ।" ତାପରେ ପୁଣି ବାବା ତାକୁ ମସଲା ଫସଲା ଦେଇକି ଟିକେ ଚିକେନ୍ ତରକାରୀ ରୂପ ଦେଲେ। ତାପରେ ସମସ୍ତେ ଖାଇଲେ, ଭଲ ଲାଗିଲା, ବହୁତ ଟେଷ୍ଟି ହେଇଗଲା। ମୁଁ ତ ଭାବିଥିଲି ଆଜି ଚିକେନ୍ ଗଲା ମୋ ହାତରେ, ସମସ୍ତେ ମୋତେ ଗାଳି ଦେବେ ଆଜି, କିନ୍ତୁ ଯାହା ହଉ ଠିକ୍ଠାକ୍ ହେଇଗଲା। ଖାଇ ପିଇ ସାରିଲା ପରେ ଆମେ ଛାତ ଉପରେ ଟିକେ ବୁଲାବୁଲି କଲୁ, ଝିପ୍ ଝିପ୍ ବର୍ଷା ହେଉଥିଲା। ତାପରେ ଆମେ ବାହାରିଲୁ ଘରକୁ। ଘରକୁ ଆସିବା ରାସ୍ତାରେ ମୋ ମାମା ଘର ଗାଁରେ ଗୋଟେ ମନ୍ଦିର ଅଛି, ଜନାର୍ଦ୍ଦନ ଠାକୁରଙ୍କ ମନ୍ଦିର। ସେଇଠି ଆମେ ଦର୍ଶନ କଲୁ। ଠାକୁରଙ୍କୁ ନେଇକି ପୁରା ନନା ମନ୍ଦିର ଭିତରେ ଦେଖାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।